ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ସ୍ୱାମୀଙ୍କୁ ମୋର ନୂଆ ସ୍ତ୍ରୀ ଦରକାର। ଦେଲେ ନା ତ ମୁଁ ଖାଇବାକୁ ଦେବିନି ଭାତ।
କାହିଁକିନା ଦୁନିଆର ସବୁଠୁ ବଡ଼ କଷ୍ଟ ହେଉଛି ଛୁଆ ସମ୍ଭାଳିବା।
ବିନା ଚାବିରେ କ'ଣ ଝିଟିପିଟି ହେଇକି ଗଳିକି ଯିବି ଦେଲ ବାଟେ?
Hello friends, good morning, welcome back to the channel. ଆଉ ଏବେ ତ ଟାଇମ୍ ହେଲାଣି 9:20। ଆକ୍ଚୁଆଲି ମୁଁ ଉଠିକି ଆସିକି ଟିକେ କାମ ଥିଲା ମୋର, ସିଷ୍ଟମରେ କାମ କରୁଥିଲି, ଏବେ କାମ ସରିଲା। ଚାଲ ଯିବା ଟିକେ ତଳକୁ, ଦେଖିବା ଚେରି କ'ଣ କରୁଛି। ସକାଳୁ ସକାଳୁ ଚେରିକି ମାଲିସ ଚାଲିଛି। କ'ଣ କହିବେ ଆପଣ? ଆପଣ ମାଲିସ ଚାଲିଛି ଇଣ୍ଡିଆ କହିବେ ଏଟା କି କଥା କୁହା? ବାଇଗଣ ଭର୍ତ୍ତା କରିଦେବ, ମଜା ଲାଗିବ।
ସ୍ୱାମୀ ମୋର ଝିଅକୁ ଧରିକି ମମତା ଦିଦିଙ୍କ ସାଙ୍ଗରେ କଥା ହେଉଛନ୍ତି।
ଚେରି ଟିକେ କହିଦେଲୁ, ଚେରି କହିବ।
ମୁଁ ଟିକେ ମୋର କାମ ସରିଗଲାଣି। ଆକ୍ଚୁଆଲି ଭାତ ଡାଲି ଶେଷ କରିଦେଇଛି। ଲାଇଟ୍ ସବୁ ବନ୍ଦ କରିଦେଇଛି, ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିବ ଭାରି ବୋଲି। ସକାଳୁ ଉଠିକି ମୁଁ ଆଜି ବହୁତ ଜଲ୍ଦି କାମ ସାରିଦେଇଛି, କାରଣ ରାତିରେ ମୁଁ ସ୍ୱପ୍ନ ଦେଖିଲି ଆଉ ସକାଳୁ ମୋତେ ବହୁତ ଭୋକ ହେଲା। ମିଛଟା, ମୁଁ କାମ ସାରି ସାରିଲାଣି। ବାଇଗଣ ପକେଇକି ଯାଇଥିଲି ଚୁଲିରେ। କାଲି ଆସିଥିଲା, ବଢ଼ିଆ କଷି ବାଇଗଣ ହେଇଥିଲା, ଦେଖିଥିବେ ତ, ପଖାଳରେ ଖିଆ ହେଇଥିଲା। ଆଉ କଷି ବାଇଗଣ ଟିକେ ହେଇଥିଲା ତ ଆଙ୍କୁ ଟିକେ ବାଇଗଣ ଭର୍ତ୍ତା ପସନ୍ଦ ବୋଲି ବାଇଗଣ ପକେଇ ଦେଇଥିଲି ଚୁଲିରେ, ପୁରା ମସ୍ତ ନିଆଁ ହେଇଥିଲା। ବାଇଗଣ ଟିକେ ପକେଇ ଦେଇଥିଲି, ତାକୁ ଏବେ ଚୁଲିରୁ କାଢ଼ିବି। କୁଆଡ଼େ ଗଲ ରେ? ହଁ, ବଢ଼ିଆ ସେ ପଡ଼ିଯାଇଛି, ନିଆଁଟା ବି ମସ୍ତ ଥିଲା ନା। ବାଇଗଣ ପୋଡ଼ି ଦେଇଛି ମୁଁ। ଏଇଠି ଆମ କାଳୀ ସୁନ୍ଦରୀ ଶୋଇଛନ୍ତି। ଅନଉଛି, ଅନଉଛି, ଅନେଇଛି, ଅନେଇଛି, କ୍ୟାମେରାକୁ ଅନେଇଛି। ଦେଖ ଦେଖ, ତୁ ଆସୁଛୁ କ୍ୟାମେରାରେ, ଦେଖିଲୁ? ଦେଖ ତୋର ସୁନ୍ଦର ମୁହଁ, ଦେଖ ତ ସୁନ୍ଦର ମୁହଁ, ଦେଖ ତ ସୁନ୍ଦର ମୁହଁ, ସୁନ୍ଦର ମୁହଁ। ହ୍ୟାଣ୍ଡ ୱାଶ୍ କରିଦେବା। ବିଲେଇ ସାଙ୍ଗରେ ଟିକେ ଗେଲ ଗେଲ ହେଲେ ତ ହ୍ୟାଣ୍ଡ ୱାଶ୍ଟା କରିଦେବା।
ଚେରି ଶୋଇପଡ଼ିଛି ନା, ଚେରି ଶୋଇବା ଅବସ୍ଥାରେ ତା ନଖ କଟା ହେଇଯାଉଛି, କାହିଁକି ତା ନଖ ବଡ଼ ବଡ଼ ହେଲାଣି। ସକାଳର ଖାଇବା ଭାତ, ଡାଲି ଆଉ ବାଇଗଣ ଚକଟା ଖାଇଦେବା। ଆଉ କାକୁଡ଼ି ଫାକୁଡ଼ି ଅଛି ଯେ ପରୀ ତ ଯାଇଛି ଉପର ରୁମକୁ, ମୁଁ ଏଇନା ଆଣିବା ମୋତେ ଭଲ ଲାଗିଲାନି, ତାହେଲେ ଖାଇକି ପଳେଇବା। ଆଉ ଏବେ ମୁଁ ଦୋକାନରେ ଅଛି। କାମ ଏତେ ନଥିଲା, କାମ ସରିଲାଣି ଯାହା ବି ଥିଲା। ଆଉ ସେଠି ମୁଭି ବି ଦେଖୁଛି। ଆଉ ବାହାରେ ଏତେ ଜୋରସେ ଖରା ହେଉଛି, ହେଲେ ଅନେଇ ହେଉନି ବାହାରକୁ, ନା ଅଲଗା ପ୍ରକାର ଖରା। ମାର୍ଚ୍ଚ ମାସ ଷ୍ଟାର୍ଟିଂରୁ ଏମିତି ଖରା ହେଲାଣି, ଆଗକୁ ଅଛି ପୁଣି କ'ଣ କରିବ, ଏପଟେ ଜାଳିଦେବ ମଜା ଲାଗିଲାଣି। ଆକ୍ସିଡେଣ୍ଟ ହେଇଗଲା ଗୋଟେ। ଛୋଟ ପିଲାଟା ବୋଧେ ଆସିଲା ଭାରି ଆଗକୁ, ଆଉ ଗାଡ଼ି ସାଇକେଲ ଧରିକି। ଆଉ ଛୋଟ ପିଲା ସାଇକେଲ ଧରିକି ଖାଲି ଏପଟ ସେପଟ ହେଉଛନ୍ତି। ଆଉ ଇଏ ତ କଲେଜ ପିଲା, କଲେଜ ଷ୍ଟୁଡେଣ୍ଟ, ଯେଉଁ ଭଳିଆ ଗାଡ଼ି ଧରିକି ଆସୁଛନ୍ତି ଅଲଗା ପ୍ରକାର। କାହାକୁ ଦୋଷ ଦେବ? ଦୁଇ ଜଣ ଆର ଭୁଲ। ବେଶୀ କିଛି ଯାହା ହଉ ହେଇନି, ନର୍ମାଲି। ଆଉ ଦେଖ, ଚେରିକି ଧରା ହେଇଛି, ଇଆଡ଼େ ଘର ଓଳା ଚାଲିଛି।
ତମକୁ ଟିକେ ଲାଜ ଲାଗୁନି ଭିଡ଼ିଓ କରୁଛ?
ଲାଜ ଲାଗିବ, ସିଏ ତ ରହୁନି ମୋ ଘରେ, ମୋର କ'ଣ ଭୁଲ? ରହିଲେ ସିନା।
ଭିଡ଼ିଓ କରିବେ ଆସିକି, ମୁଁ ଧରିକି ଓଳଉଛି ନାଇଁ, ଧରିଦେବି ଦିଏ ସେଇଟା ନାଇଁ, ଚେକି ଧରିଛି, ଘର ଓଳଉଛି।
ଆରେ ଘର ଓଳଉଛି ଯେ, ସିଏ ତ ମୋ ପାଖରେ ରହୁନି, ନହେଲେ ମୁଁ ଧରୁନଥିଲି। ରହି ଖାଲି କାନ୍ଦୁଛି ଖାଲି।
ଚରଣୀ ସିନ୍ଦୁର ହଉନି, କାନ୍ଦୁଛି ଖାଲି।
ଏବେ ତ ଟାଇମ୍ ହେଲାଣି 4:42, ସନ୍ଧ୍ୟା 4:42 ହେଲାଣି। ଆଉ ଚାଲ ଆମେ ଯିବା ଏବେ ଟିକେ ଗଛରେ ପାଣି ଦେଇଦେବା। ଆରେ ବା, ମୁଁ ଦେଖିନଥିଲି, ଆସିନି ନା ବହୁତ ଦିନ ହେଲା। ସେ ଗୋଟେ ଗୋଲାପ ଫୁଲ ହେଇକି ସେଇଟା ବି ମଉଳିବାକୁ ବି ଆସିଲାଣି। ଆଉ ଗୋଟେ କଢ଼ଟେ ଏଇଠି ହେଇଛି। ଆଉ ବାବା କାଲି ଏଇଟାକୁ ଟିକେ ମାଟି ଖୁସେଇକି ଚାହା ପତି ଯେଉଁ ରଖିଥିଲେ ସେଇଟା ଦେଇ ଦେଇଛନ୍ତି।
ଏଇ କ'ଣ କ'ଣ ଚାଲିଛି? ଗେଲ ହଉଛୁ, ଗେଲ ହଉଛୁ ବାପାଙ୍କ ସାଙ୍ଗେ? କିନ୍ତୁ ଅନୁଛୁ କିଛି ଜାଣୁନି, ଦୁଷ୍ଟ ହଉଛି ଖାଲି ସବୁବେଳେ। ଯା, ଛାଡ଼ୁନି ବିଲକୁଲ କପଡ଼ା ତକ ଆଣିବାକୁ ବି। ସ୍ୱାମୀ ମୋର ଛୁଆ ସମ୍ଭାଳନ୍ତୁ, ମୁଁ ଚାଲିଲି କପଡ଼ା ଆଣିବି, ଆଉ ଟିକେ ଟିକେ ଗପିବି। ସ୍ୱାମୀ ତା ଝିଅକୁ ଧରିକି ଆସିପାରିବେନି ବାହାରକୁ। ଓହୋ, କବାଟ କ'ଣ ଫିଟୁନି? ଓ ଉଜାଲା। ଆରେ ଚାବି ଆଣିବାକୁ ଭୁଲିଗଲି। ବିନା ଚାବିରେ କ'ଣ ଝିଟିପିଟି ହେଇକି ଗଳିକି ଯିବି ଦେଲ ବାଟେ?
ଧରିକି ବୁଲଉଛନ୍ତି, କାନ୍ଦୁଛି, ରହୁନି, କିଛି ନାହିଁ। ବୁଲିବା ଶିଖିଗଲାଣି ଗୋଟେ ଯେ ଖାଲି ଧରିକି ବୁଲିଲେ ହିଁ ରହୁଛି।
ଆଜି ହେଉଛି ମାର୍ଚ୍ଚ 7, ଆଉ ବ୍ଲଗ୍ ଆମର ବନେଇବାର ପ୍ରାୟ 4 ମାସ କମ୍ପ୍ଲିଟ୍ ହେଇଗଲା ଆଜିକି। ଆଉ 4 ମାସର ଭିଡ଼ିଓ ଆକ୍ଚୁଆଲି 30 30 ହେଲେ 120। ହଁ, ଆଜି 120ଟା ଭିଡ଼ିଓ ହେବ। ତ 120ଟା ଭିଡ଼ିଓ କେତେବେଳେ ବନେଇକି ଆମେ ଏତେ 100ଟା କ୍ରସ୍ ବି କରିସାରିଲୁଣି ଜଣାପଡ଼ୁନି। ଆଉ ସେଇଟା ବି ଆପଣଙ୍କର ଭଲ ପାଇବା ବହୁତ ଅଛି ଆମମାନଙ୍କ ପ୍ରତି, ସେଥିପାଇଁ ବି ଆମେ ଏତିକି ବାଟକୁ ଆଗେଇକି ଆସିପାରୁଛୁ। ଆଉ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଭିଡ଼ିଓଟିକୁ ଆମର ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗୁଛି କି ନାହିଁ ଚେରୁ ମାମା କେତେ ସିଏ ଖାଲି କହୁଛି ମତେ ଖାଲି ଧରିକି ବୁଲାଅ, ମତେ କିଏ ଧରିକି ଠିଆ ହୁଏନି।
କାନ୍ଦିଲାଣି ଏଇଠି ଠିଆ ହେଇ ପଡ଼ିଲ ବୋଲି। ଧରିକି ବୁଲାଅ।
ଦେଖୁନ କିନ୍ତୁ ଅନଉଛି, ଦେଖ ଦେଖ।
ଶାନ୍ତିରେ ଠିଆ ହେଇ ପଡ଼ିବ, ମୁଁ ତମକୁ ଛାଡ଼ିଦେବି, ବୋଲାଅ।
ତ ହଁ, 4 ମାସ ପୂରଣ ହେବା ଖୁସିରେ ପରୀ ଆଜି ଖାଇବ 4ଟା ନାତ।
ଦେଲେ ନା ତ ମୁଁ ଖାଇବାକୁ ଦେବିନି ଭାତ। ଆମ ପଡ଼ୋଶୀ ଘର ଚାଲିଛି ବାହାଘର ଅଛି କାଲି, ଆଜି ତାଙ୍କର ମଙ୍ଗନ, କାଲି ବାହାଘର ହବ। ସବୁ ଟେଣ୍ଟ ଫେଣ୍ଟ ବାନ୍ଧିଛନ୍ତି ଆଉ ଚୁଲି ଫୁଲି ଖୋଳିଛନ୍ତି। ଭୋଜି ଭାତଟେ ହବ, ଆଉ ଭାତଟେ ହବ, ଘାଣ୍ଟ ବି ହବ, କ'ଣ ହବ ଆଇଟମ୍ ସେ ହିଁ ଜାଣିଥିବେ। ସିରିୟସଲି ଟାୟାର୍ଡ଼ ଲାଗୁଛି ଆଜି, ପ୍ରବଳ ଟାୟାର୍ଡ଼ ଲାଗୁଛି, କାହିଁକି ମୁଁ ଜାଣିନି। ଏବେ ତ ଏଇ ବୋଧେ ମୋ ଗୋଡ଼ ଖଣ୍ଡିଆ ହେଇକି ଯେଉଁ ଏତେ ସାରା ବ୍ଲଡ଼ ଯାଇଛି, ସେଥିପାଇଁ ମୋତେ ବହୁତ ହାଲିଆ ଲାଗୁଛି। ତ ମୁଁ ଭାବିଛି ସ୍ୱାମୀଙ୍କର ମୋର ଆଉ ଟିକେ ପୂର୍ବରୁ ଗୋଟେ କଥାରେ ଆର୍ଗ୍ୟୁମେଣ୍ଟ ଚାଲିଥିଲା, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ପୁରା ସମସ୍ତଙ୍କ ଲାଇଫ୍ରେ ବୋଧେ କେବେ ନା କେବେ କିଏ କହିଥିବେ ବାହା ହେଇକି ଭୁଲ କଲି। ଆଉ କାହିଁକି କହୁଛନ୍ତି, ଆଉ କେଉଁମାନେ କହୁନାହାନ୍ତି, କାହିଁକି କହୁନାହାନ୍ତି, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି ଏବେ। ଆଉ ଯଦି କେବେ ଆପଣ ବି କହିଛନ୍ତି, ଆପଣମାନେ କିଏ ବି କହିଛନ୍ତି, କମେଣ୍ଟରେ ସିଓର ଜଣେଇବେ ଯେ ବାହା ହେଇକି ଠିକ୍ କଲି ନା ଭୁଲ କଲି। ମୁଁ ମୋର ରିଭ୍ୟୁ ଦେବି। ଝିଅ ଯେହେତୁ ଛାଡ଼ି ଦେଉନି, ଯିଏ ହେଲେ ଜଣେ ରହିବାକୁ ପଡ଼ୁଛି ତା ପାଖରେ, ସେଥିପାଇଁ ଭିଡ଼ିଓଟା ହେଇପାରୁନି। ନଚେତ୍ ସ୍ୱାମୀଙ୍କର ମୋର ଏଇନେ ଗୋଟେ ବସିଥାନ୍ତୁ, ଗୋଟେ ଜନମଞ୍ଚ ହେଇଥାନ୍ତା ତାଙ୍କର ମୋର ମଝିରେ। ତାକୁ କ'ଣ ତୁ ନଉଛ ନା କ'ଣ ଦଉଛ? ଯାହା
ମତେ ଧର, କିଏ ଛାଡ଼ିକି ଯାଉନି।
ନାଇଁ, ଯାହା ପାଖରେ ହେଲେ ତାହା ପାଖରେ ରହିଯାଉଥିଲା। ଛୋଟଟେ ଥିଲା, ଜାଣିପାରୁନଥିଲା। ଏବେ ବଡ଼ ହେଲାଣି, ଧୀରେ ଧୀରେ ମାମାକୁ ଚିହ୍ନି ଦେଲାଣି। ଆଉ ଯଦି ମାମା ଛଡ଼ା ଆଉ କାହା ପାଖରେ ସେ ରହିବ ମାତ୍ର 5 ମିନିଟ୍ରୁ 10 ମିନିଟ୍, ଆଉ ତାଠୁ ଅଧିକ ସେ ଗୋଟେ ମିନିଟ୍ ରହିବନି, ଚିଲେଇବ ଜୋରେ ଜୋରେ, ଯେଉଁଥିକି ମୁଁ ବାଧ୍ୟ ହେଇକି ଦୌଡ଼ିକି ଆସିକି ତାକୁ ଧରିବି। ଆଉ ସ୍ୱାମୀ, କ'ଣ କହୁଛ? ତମର ମୋର ଗୋଟେ ଯୁକ୍ତି ତର୍କ ହବ। ଝିଅ ମୋତେ ତମେ ଯେଉଁ ଏବେ କହୁଥିଲ, ଧନିଆ କହିଥିଲି ଥୋଇବାକୁ, ଥୋଇଲୁନି, ବଡ଼ିଟା କହିଥିଲି ସାଇଡ଼୍ କରିବାକୁ, କରିଲୁନି, ସେଇ ବିଷୟରେ। ଏଇ ମୋର ଦୁଷ୍ଟ ସଂସାର, ମୁଣ୍ଡ ଖରାପ କରୁଛନ୍ତି ବାପା ଝିଅର।
କ'ଣ?
ବାପା ଝିଅ ମିଶିକି ମୋର।
ତୋର କି ମୁଣ୍ଡ ଖରାପ କଲା?
ନାଇଁ, ଆଉ କ'ଣ?
ତତେ ଏବେ ଦେଖ ଧରିକି ତାକୁ ମୁଁ ତତେ ହେଲ୍ପ କରୁଛି, ଜାଣିଛୁ ନା?
ଧରିକି ମତେ ହେଲ୍ପ କରୁଛନ୍ତି ସେ।
ଚେରୁ, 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 ମୋ କଥା ମାନେ।
ତାକୁ ମାନେ କିଛି କିଛି କିଲି ବିଲି କରିଦଉଛନ୍ତି ତାକୁ। କେଞ୍ଚା କେଞ୍ଚି କଲେ ସେ କ'ଣ ରହିବ ନା କ'ଣ ଯେ?
ଓ ହେଇଠି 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 ହେଇଠି। ଏଇଟା ବି ବଡ଼ ସହଜ କାମ ନୁହଁ। ଏ ଯୋଉ ପିଲା ସମ୍ଭାଳିବାଟା ସବୁଠୁ ବଡ଼ କଷ୍ଟ ମୋ ଆଗରେ। ଦୁନିଆର ସବୁଠୁ ବଡ଼ କଷ୍ଟ ହେଉଛି ଛୁଆ ସମ୍ଭାଳିବା।
ଯା ହଉ, ଇଏ ହଉଛନ୍ତି ସେଇ ବ୍ୟକ୍ତି, ଧ୍ୟାନର ସହିତ ଦେଖନ୍ତୁ ସେଇ ବ୍ୟକ୍ତିଙ୍କୁ, ଯିଏକି ଗାମୁଛାଟା ଯଦି ବି ହାତ ପାଖରେ ଥିବ ବି ଆଣୁନଥିଲେ, ତୁ ଦିଏ ମତେ। ଏବେ କ'ଣ କରୁଛନ୍ତି ଦେଖ।
କ'ଣ କରିବା, ଭାଗ୍ୟରେ ଯାହା ଲେଖା ଅଛି ଆଉ।
ପୁଣି ମାନେ ଆଗକୁ କଥା କହିବି ଜଣା ନାହିଁ। ଆକ୍ଚୁଆଲି ସତ କଥା ହେଲା, ମୋ ସାଙ୍ଗ ବି କୁହେ, ଇଏ ତ ଏତେ କଥା କୁହନ୍ତିନି, ଏବେ କେମିତି ବ୍ଲଗ୍ରେ ଏତେ ସାରା ଗପୁଛନ୍ତି? ବୋଲେ ଆକ୍ଚୁଆଲି ମୋର ସଙ୍ଗତର ପ୍ରଭାବ।
ଯେତେବେଳେ ମୁଁ କହିବା କଥା, ଯେତେବେଳେ କାମ ପଡ଼ିବ ସେତେବେଳେ ୟୁଜ୍ କର। ସବୁବେଳେ କଥା ହେଇକି ଲାଭ କ'ଣ ଅଛି? ଏତେ କାମ ପଡ଼ିଲା ଦେଖ।
କଥା କେମିତି ହବନି?
ଚେରିରେ ମୋର ଆମେ ଏକ୍ସରସାଇଜ କରୁଛୁ। ଦେଖ, ଚେରି ଶୋଇଲା ହେଲା, ତାପରେ ଏକ୍ସରସାଇଜ ୟା। ଚେରି ଶୋଇଲା, ତାପରେ ଏକ୍ସରସାଇଜ ୟା। ଚେରି ପୁଣି ଶୋଇଲା, ତାପରେ ପୁଣି ଏକ୍ସରସାଇଜ ୟା। କିଲିରେ କିଲି, କିଲିରେ କିଲି, ମୋ ଧନ, ମୋ ଗେଲୁ, ମୋ ନାଣ୍ଡୁ। ଓକେ।
ଗେଲ ଚାଲିଛି। ପ୍ରାଙ୍କ ଅନ୍ ବିଲେଇ। କୋଉ ଭିତରେ ପଶୁଛ?
କେୟାରଫୁଲି। ମୁଁ ତା ମାଇଣ୍ଡ ଡାଇଭର୍ଟ କରୁଛି। ଆକ୍ଚୁଆଲି ଏଇ ବିଲେଇଟା କାଣ୍ଡୁଆ ବିଲେଇଟା। ଆମ ବିଲେଇଟାକୁ ସବୁବେଳେ କାମୁଡ଼ୁଛି, ଆମ୍ପୁଡ଼ୁଛି ଖାଲି। ଯେତେବେଳେ ବି ମୁଁ ତାକୁ ଖାଇବାକୁ ଦେଉଛି, କେଉଁଠି ଲୁଚିକି ଥାଉଛି, ବାସ୍ନା ଶୁଙ୍ଘିକି ପଳେଇ ଆସୁଛି, ତାକୁ ଖାଲି କାମୁଡ଼ିବାକୁ ଗୋଡ଼ଉଛି। ସେ ଯେ ଖାଇପାରୁନି ଭଲରେ।
ସେଇଥିପାଇଁ ମୁଁ ତାକୁ ଟିକେ ଗେଲ କରିବାକୁ ଯାଉଥିଲି। ଆଉ ସେ ପଛପଟେ ଯାଇ ବସିଥାନ୍ତି, ସେ ଯେତେବେଳେ ମତେ ଅନେଇଥାନ୍ତା, ଉଡ଼ିଥାନ୍ତା। ଯେମିତି ପ୍ରାଙ୍କ ଦେଖିଛ ଆମେ, ବାଘ ମୁଣ୍ଡ ରଖିଦେଇଥିବି, କୁକୁର ମୁଣ୍ଡ ଲଗେଇକି ଉଡ଼ିକି ନେଇଯିବ, ସେମିତିଆ ଭାବିଥିଲି କରିବି, ଯାଇକି ତା ପାଖରେ ବସିଥାନ୍ତି, ହେଲେ ହେଲାନି ଆଉ, ଦେଖିଦେଲା ଆଉ।
ହଁ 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 ହଁ। ସ୍ୱାମୀଙ୍କୁ ମୋର ନୂଆ ସ୍ତ୍ରୀ ଦରକାର।
କଣ ନୂଆ ସ୍ତ୍ରୀ ଦରକାର?
କହିଲା ପରା ମୁଁ କରିପାରୁନି କାମ ଠିକରେ।
ଆରେ କାମ କରିପାରୁନ ମାନେ ଗୋଟେ ଗୋଟେ ଜିନିଷ ବିଷ୍ଣୁ ଜିନିଷରା ଗୋଟେ ଗୋଟେ ଯୋଉ ରହୁଛି ପଡୁଛି, ସେଟା ସବୁ ଠିକରେ ରଖିବନି, ସେଟା କହିବିନି।
ଆକ୍ଚୁଆଲି ଏଇଟା ମାନେ 100% ସତ କଥା। କେବେ ଫିଲ୍ କରିଥିବେ, 100ଟା କାମରୁ 99 ହେଇଯାଇଥିବ, ଗୋଟାଏ ବାକି ଥିବ। 99ଟା ହେଇଛି ବୋଲି କହିବେନି, ସେ ଗୋଟେ ନ ହେଇଛି ବୋଲି କହିବେ।
ଏଇଟା ଭାଇ ଦେଖ, ଏଇଟା ସମସ୍ତଙ୍କର ହ୍ୟୁମାନ ଏଇଟା ହେଉଛି ହ୍ୟୁମାନ ନେଚର, ଜାଣିଛ ନା?
ନ ହେଇଥିବା ଜିନିଷଟା ହିଁ ଦେଖାଯିବ।
ଆଉ ଯୋଉଟା ଖରାପ ପଡ଼ିଥିବ ସେଇଟା ହିଁ ତ ଦେଖାଯିବ ନା ଆଖିକି। ଆଉ କୋଉଟା ହେଇଛି ନାହିଁ ସେଇଟା କାହିଁ ସେ ଜଣେ ଦେଖିବ? ଏଇଠି ଗୋଟେ ପଡ଼ିଛି, ସେଇଟା କାହିଁ ପଡ଼ିଲା, ଏଇଟା କହିବ ନା ଆଉ।
ଆଉ 99ଟା କାମ ହଉଥିଲା, ସେଥିପାଇଁ ସେ ଗୋଟାଏ ରହିଯାଇଛି, ବସ୍ ସରିଲେ ହବନି। ନାଇଁ, ୟାଙ୍କର ଆର୍ଗୁମେଣ୍ଟ ଷ୍ଟାର୍ଟ ଆଉ କୁହନି।
ଆର୍ଗ୍ୟୁମେଣ୍ଟ ନାହିଁ, କୁହା ହଉଛି ଆଉ ଆର୍ଗ୍ୟୁମେଣ୍ଟ କ'ଣ?
ମୋତେ କହିଲେ କି କାହିଁକି ଥୋଇନୁ? ମୁଁ କହିଲି ଅନ୍ୟ କାମରେ ଟିକେ ବ୍ୟସ୍ତ ଥିଲି। ତାପରେ ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି, ଇଚ୍ଛା ବି ହଉନି। ଚାଲୁଛି ଖାଲି ବାଧ୍ୟରେ ମୁଁ ଚାଲୁଛି, ଆଉ କିଛି ନାହିଁ।
ଏଇଠି ସେ ପାଣି ଟାଙ୍କିରେ ଯାଇ ବୁଡ଼ିକି ଆସିବୁ, ଭଲ ଲାଗିବ। କହୁଛି ଆଉ ଗୋଟେ ବାହା ହେବି ମୁଁ, ନାଇଁ ଯାଉଛି ଯାଉଛି ମୁଁ ଆଉ ଗୋଟେ।
କିଛି କହିବାକୁ ଚାହୁଁଛି। ଏଇ ମିଛଟା। ମୁଁ କହିବି, ତମେ କହିପାରିବନି।
କହିଲୁ କହିଲ କ'ଣ ପାଇଁ?
ମୁଁ କହିବି ଖାଲି, ତମେ କଣ କରିପାରିବନି।
ମୁଁ ସାରିଛି ତ ନା ନା ମୋର।
ମୁଁ ଖାଲି କହିବି, ତମେ ସେମିତି କହିପାରିବନି। ମୁଁ କହିପାରିବି, ତମେ କିନ୍ତୁ କହିବନି। ତମେ ନାଇଁ ନାଇଁ କହିବ।
ନାଇଁ, ମୁଁ ବି ହଁ କରିଦେବି, ମୁଁ ନାଇଁ ନାଇଁ କରିବାର ନାହିଁ, ମୁଁ ହଁ ହଁ ହଁ।
ଯେ କାହିଁକି ଲୋକ କୁହନ୍ତି।
ମୁଁ ଏତେ ଭଲ କାହିଁକି ସେଇଟା କହିବ, କୁହ କୁହ, ଏଇଟା ଭଲ କଥା।
ସ୍ୱାମୀଙ୍କର ଗୋଟେ ଗୁଣ କହିବି, ଆଉ ଗୋଟେ ଖୁଣ ବି କହିବି।
କୁହ। ଆଉ କୁହ, କ'ଣଟେ ଭଲ ଗୁଣ, କ'ଣଟେ ଖରାପ ଗୁଣ କୁହ।
ସ୍ୱାମୀ ମୋର ଯେତେବେଳେ ମୁଡ୍ ତାଙ୍କର ଠିକଠାକ୍ ଥିବ, ମାନେ ଦୋକାନ ଫୋକାନ ବିଜନେସ୍ ସବୁ ଠିକ୍ ଚାଲିଥିବ, ତାଙ୍କର ମୁଡ୍ ପୁରା ବହୁତ ବଢ଼ିଆ ଥିବ, ଆସିବେ ମୋତେ ପଚାରିବେ କ'ଣ ରୋଷେଇ ହେଇଛି। ମୁଁ ଯଦି ବି କହିଦେଲି ପାଣି ତରକାରୀ ଲୁଣ ଭଜା, କ'ଣ କହିବେ ସ୍ୱାମୀ ମୋର? ତମେ ଯାହା ରାନ୍ଧିବ ଟେଷ୍ଟି, ଭଲ ଲାଗେ ଖାଇବାକୁ। ସେଦିନ ଲୁଣିଆ ହେଇଥାଉ, ଅଲଣା ହେଇଥାଉ, ଯାହା ହେଇଥାଉ, କିଛି କହିବେନି। ଆଉ ଯେଉଁଦିନ ମୁଡ୍ ଅଫ୍ ଥିବ, କିଛି କୌଣସି କାରଣରୁ ବାହାରେ କୌଣସି କେଉଁଥିପାଇଁ ଗୋଟେ ଯଦି କିଛି କାରଣରୁ ଯଦି ମୁଡ଼୍ଟା ଠିକ୍ ନଥିବ, ଆସିଲେ କହିବେ କ'ଣ ହେଇଛି? ହଁ, ତମ ଫେଭରେଟ୍ ହେଇଛି ଚିକେନ୍। ହଁ ହଉ, ନର୍ମାଲ କ'ଣ ଏମିତି, କ'ଣ ନର୍ମାଲ ଏମିତି ହେଲା। ହଉ, ଖାଇବାକୁ ବସିବେ, ମୁଁ ପଚାରିବି ତ ଯେମିତି ହେଇଛି, କ'ଣ ତରକାରୀ ହେଇଛି, ଭଲ ହେଇଛି ନା? ହଁ, ଭଲ ହେଇଛି। ଆଉ କ'ଣ ହେଇଛି? ହେଲେ ଏତେ କଷ୍ଟରେ ରାନ୍ଧିଲି, ଆଟଲିଷ୍ଟ କୁହ ତ, ଭଲସେ କୁହ ତ, ଗୋଟେ ପ୍ରେଜ୍ କର, ମାନେ ଗୋଟେ ତାରିଫ କର, ଭଲ ଲାଗିବ। ଆଉ ରାନ୍ଧିଛୁ ତ ଆଉ କ'ଣ କହିବି? ଆଉ ମୁଁ କହିବି ରାନ୍ଧିଛୁ ଟିକେ ଏତେ କଷ୍ଟରେ ରାନ୍ଧିଲେ। ଆଉ କଷ୍ଟ, ତୁ ତ କୁକୁଡ଼ା ପାଳିଥିବୁ, ବଡ଼ କରିଥିବୁ, ଫାର୍ମରେ ରଖିଥିବୁ, ତାକୁ ଆଣିଥିବୁ, କାଟିଥିବୁ, ନିଜେ କରିଥିବୁ, ଆଉ କଷ୍ଟ।
ଆରେ ଦେଖ, ମୁଡ୍ ଯୋଉଦିନ ଅଫ୍ ସେଦିନ ଚିକେନକୁ କିଏ ପଚାରେ ମୋତେ କହୁନ? ହଁ, ମୁଡ୍ ଠିକ୍ ଥିଲେ ସବୁ ଠିକ୍, ଆଉ ମୁଡ୍ ଯଦି ଠିକ୍ ନଥିବ ସେ ଚିକେନ ନାହିଁ, ମଟନ୍ ନାହିଁ, କିଛି ନାହିଁ। ଏଇ କଥାଟା କହିବା ପାଇଁ ଏତେ ଜାଗା ଟାଇମ୍ ଲସ୍ କଲ।
ସେଥିପାଇଁ ମତେ ରାଗ ଲସ୍ କଲି। ଲୋକ ସେଇଥିପାଇଁ ହିଁ କହନ୍ତି ନା, ବାହା ହେଇକି ବଡ଼ ଭୁଲ କଲି।
ଆଉ କଣ ଏଇଥିପାଇଁ କୁହନ୍ତି କି?
ଆକ୍ଚୁଆଲି ବାହା ସେମାନେ ହୁଅନ୍ତି ଯେଉଁମାନେ ଯୋଗ୍ୟ ଅଟନ୍ତି, ଯେଉଁମାନେ ଏବଲ୍। ଆଉ ଯେଉଁମାନେ ଅନଏବଲ୍ ସେମାନେ ବାହା ହେବା ଦରକାର ନାହିଁ, କାରଣ ସେମାନେ ଷ୍ଟ୍ରଙ୍ଗ ନୁହଁ।
ମାନେ କେମିତିଆ ସେଟା, କେମିତିଆ ସେଇଟା?
ଷ୍ଟ୍ରଙ୍ଗ ସୈନିକମାନେ ହିଁ ଯୁଦ୍ଧରେ ଯାଆନ୍ତି। ଆଉ ଯେଉଁମାନେ ରୁଗ୍ନ, ଜୀର୍ଣ୍ଣ ଶୀର୍ଣ୍ଣ, ସେମାନେ ତ ଯୁଦ୍ଧ କରିପାରିବେନି, ସେମାନଙ୍କୁ ଅବଭିୟସଲି ନେବେନି ସୈନିକ କରି।
ତମେ କହିବାକୁ ଚାହୁଁଛ ତାହେଲେ।
ଆମେ ହେଉଛୁ ବୀର ସୈନିକ। ଡେଲି ଡେଲି ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲଉଛୁ। ହଁ ନା ନାଇଁ? ସତ ନା ନାଇଁ କୁହ? ଡେଲି ଡେଲି ଆମର ଯୁଦ୍ଧ ଚାଲିଛି। ମାଇଣ୍ଡରେ ସେତିକି ଜଣେ ମାନେ ଷ୍ଟ୍ରଙ୍ଗ ହେଲେ ହିଁ ମ୍ୟାରେଜ କରିପାରିବ। କେବେ ଭୁଲ ସେ କହିବେନି ମ୍ୟାରେଜ ମୁଁ କରିବିନି, ମୋର ଇଚ୍ଛା ନାହିଁ, କାରଣ ଆପଣ ଦୁର୍ବଳ, ସେଥିପାଇଁ ବାହା ହେବାକୁ ଚାହୁଁନାହାନ୍ତି।
ଏଇଟା ସତ କଥା, ବଡ଼ କଷ୍ଟ।
ଜଣେ ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ହେଲା ପରେ ହିଁ ମ୍ୟାରେଜ କରିପାରିବ। ଆଉ ଯେଉଁମାନେ କୁହନ୍ତି ବାହା ହେଇକି ଭୁଲ କଲି, କାରଣ ସେମାନେ ଦୁର୍ବଳ ଏବଂ ମେଣ୍ଟାଲି କି ଫିଜିକାଲି ଯାହା ବି ହେଲେ ୱିକ୍, ସେଥିପାଇଁ ସେ କଥା କୁହନ୍ତି। ଆଉ ଯେଉଁମାନେ ବି ବାହା ହେବାକୁ ଯାଉଛନ୍ତି, ମୁଣ୍ଡରେ ଗୋଟେ ଜିନିଷ ନେଇକି ଯାଆନ୍ତୁ, ମାନେ ତାକୁ ନିଶ୍ଚିତ କରିଦିଅ, ଭାବିଦିଅ କି ମୁଁ ଡେଲି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବି, ଆଉ ପଜିଟିଭିଟି ମୁଣ୍ଡରେ ନେଇକି ଯିବି। ଆଉ ୱାନ୍ସ ନେଗେଟିଭିଟି ଆସିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ଛାଡ଼ା ପତ୍ର, ବୋହୂ ପୋଡ଼ି ଚାଲୁଛି ଗୋଟେ ଗୋଟେ। ସେଇଥିଲାଗି ଫାଷ୍ଟ ମାଇଣ୍ଡରେ ଗୋଟେ ପଜିଟିଭ ଜିନିଷ ରଖିଦିଅ ଯେ ଯାହା ସ୍ଥାନରେ ଯିଏ ଯାହା ଠିକ୍ ଅଛି, ମୋତେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ପଜିଟିଭଲି ମ୍ୟାନେଜ୍ କରିବାକୁ।
ବା ବା ବା, ନାରୀ ନେତ୍ରୀ। ଆଉ ଆଜି ପୁଣି ହେଇଗଲେ ଆଉଥରେ ଆଉ।
ନାରୀ ନେତ୍ରୀ ନୁହଁ, ଭଲ ଟିପ୍ସ ଦଉଛି।
ସମାଜସେବୀ।
ଜଣେ ଜଣେ ମୁଡ୍ ଅଫ୍ କରନ୍ତି, ଆଜି ମୋତେ ଶାଶୁ ଏମିତି କହିଲେ, ଆଜି ମୋ ସ୍ୱାମୀ ଏମିତି କହିଲେ। ଆକ୍ଚୁଆଲି ସିଚୁଏସନକୁ ବୁଝିବାକୁ ପଡ଼ିବ। ଆମେ ବେଳେବେଳେ କ'ଣ ହେଉଛି, ଆମ ଫେଭରରେ ଜିନିଷଟା ହୁଏନି, ଆମେ ଯେଉଁଟା ଚାହୁଁଛେ ସେଇଟା ଫ୍ରଣ୍ଟରୁ ମିଳେନି। ସେଇ ହିସାବରେ ନିଜକୁ ଭାବିବାକୁ ପଡ଼େ ଯେ ତାର ପରିସ୍ଥିତିଟା କ'ଣ ଅଛି, ସିଚୁଏସନଟା କ'ଣ ଅଛି, ସେ ଯେ ଏମିତି କଥାଟା କହିଲା। ଆଜି ଯଦି ଖରାପ କହିଛି, କାଲି ତ ଭଲ କହିଛି ନା। ଭଲଟାକୁ ଭାବିକି ମାଇଣ୍ଡଟାକୁ ଶାନ୍ତ ରଖିବା ଉଚିତ। ଏମିତିକି ଭୁଲ ଭାଲ କରିକି ଗଲତ ଷ୍ଟେପ୍ ନେବାନି କି ଝଗଡ଼ା କରିବାନି।
ବା ବା ବା, ନାଇଁ, ଆକ୍ଚୁଆଲି ଆଉ ଗୋଟେ ପରୀର ଗୋଟେ ଗୁଣ ଅଛି, ତ ଯଦି ତମେ ଖରାପ କହିଦେଲେ ବି ସେ ସହଜରେ ରାଗିବନି। ରାଗିବାଟା ତାର ଏତେ ଜଲ୍ଦି ନୁହଁ, ବହୁତ ଲେଟ୍ରେ ଲାଗିବ। ବେଶୀ ହେଲା ପରେ ରାଗିବ। ଏ ନର୍ମାଲ କଥା ହଁ କରିକି ତା ଏଇନେ ଗୋଟେ କାନରେ ଭର୍ତ୍ତି ଏପଟେ ଛାଡ଼ିଦେବ।
କାରଣ ମୁଁ ଆଗରୁ ନିଜେ ମାଇଣ୍ଡ ସେଟ୍ କରିସାରିଛି।
ସେଥିପାଇଁ
ମ୍ୟାରେଜ ମାନେ ତମେ ସବୁ କିଛି ସମ୍ଭାଳିବାକୁ ପଡ଼ିବ, ରେସ୍ପନ୍ସିବୁଲ ହବାକୁ ପଡ଼ିବ।
ବା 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 ବା, ନାଇଁ, ସତରେ ରେସ୍ପନ୍ସିବୁଲ୍ ପର୍ସନ୍। ସେ ବି ନିଜେ ନିଜକୁ ସବୁ କହିଦେଉଛି। ଦେଖନ୍ତୁ, ସେଦିନ କହିଲା ମୁଁ 70% ଘର ପାଇଁ ଠିକ୍, 30% ନୁହଁ। ନିଜେ ମାନୁଛି ସବୁ ଜିନିଷ।
ଘର କାମଟା ମାଇନେ ରଖୁନି ମ୍ୟାରେଜରେ, ମାଇଣ୍ଡ ସେଟ୍ ହିଁ ମାଇନେ ରଖୁଛି। କଥାକୁ ଯଦି ଧରିଦେଲେ, ଯୋଉ କହନ୍ତି କଥା ଧରିଲେ କଥା ମାଜିଲେ କ'ଣ, ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ, କ'ଣ ଗୋଟେ ନାହିଁ ଆମର ସେଇଆ। ଯଦି କଥାକୁ ଧରିକି ବସିଗଲେ ତ ଅବଭିୟସଲି ଜଣେ ଯେତେ ଭଲ କହିଲେ ବି ତା ପ୍ରତି ଗୋଟେ ତିକ୍ତତା ଆସିଯିବ, ତାକୁ ମାନେ ଆଉ ଭଲ ହିଁ ଲାଗିବନି। ଆଉ ଯଦି କଥାକୁ ଛାଡ଼ିଦେଲେ, ହଁ ହଉ କହିଦେଲେ ତ ଛାଡ଼ିଦିଅ, ତ ଫ୍ୟାମିଲି ଠିକ୍ ଚାଲିବ ଆଗକୁ।
ଫ୍ୟାମିଲି ହଉ, ଯୋଉଠି ହଉ, ଫ୍ୟାମିଲି ହଉ, ରିଲେସନଟା ରହିବ।
ହଁ, ରିଲେସନ ଠିକ୍ ରହିବ। ଆଉ ନାଇଁ, ଯଦି ଧରିକି ବସି ପଡ଼ିଲେ ପ୍ରୋବ୍ଲେମ୍ ହିଁ ଷ୍ଟାର୍ଟ ହେଇଯିବ ସେଇଠୁ, ବହୁତ ପ୍ରୋବ୍ଲେମ୍।
ଓକେ।
ମୁଁ ତ ବହୁତ ସାରା ଶୁଣୁଛି।
ସାର୍। ବହୁତ ପରୀ ବହୁତ ଭଲ ଭଲ କଥା କହିଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆଁ? ଭଲ କଥା କହିଲେ କିଏ ଦୁଃଖିତ ହଉଛି?
ଆପଣମାନଙ୍କୁ ଏତେ କଥା କହିକି ଆପଣ ମୁଣ୍ଡ ଖରାପ କରିଦେଲା। ଯାହାର ବି ଯିଏ ନାଇଁ, ଯିଏ ଶୁଣିକି ଯାହାର ମୁଣ୍ଡ ଖରାପ ହେଇ ସେ କମେଣ୍ଟ ବକ୍ସରେ ଲେଖନ୍ତୁ।
ଇଏ ତ ଶୁଣୁନାହାନ୍ତି, ମୁଁ ଆଉ କ'ଣ କରିବି? ମୁଣ୍ଡ ଖରାପ ବିଲକୁଲ ନାହିଁ, ମୁଁ ଭଲ କଥା କହିଛି। ହଁ, ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ଅନ୍ନା ମିନି, ଏଇଟା ଗୋଟେ ନାହିଁ?
କ'ଣ? ଆନ୍ନା ମିନି।
ଆଉ କଣ ଯେ ସେଟା କି ଗୀତ?
ଦୋକାନକୁ ଯିବି ବୋଲି ସୁଟା ପିନ୍ଧୁଥିଲି, ସୁ ଭିତରେ ଗୋଟେ ଥିଲା ଝିଟିପିଟି। ଜଷ୍ଟ ଭିତରେ ଗୋଡ଼ ପୁରେଇଛି, ଏ ସଲସଲ ହେଇକି ବାହାରିକି ପଡ଼ିଲା। ତ ମୁଁ ଯାହା ତ ଲାଗିଲା ଛାଡ଼ନ୍ତୁ। ଆଉ ଗୋଟେ କଥା ତ, ଯେତେବେଳେ ସୁ ପିନ୍ଧୁଛନ୍ତି ପୁରା ମୁଁ ସବୁବେଳେ ଝାଡ଼ିକି ପିନ୍ଧେ, ନହେଲେ ନାହିଁ ସେ ଆଗେ ଉପରକୁ ଚକଟି ଦେବି ଟିକେ, ତାପରେ ପିନ୍ଧିବି। କିନ୍ତୁ ଆଜି ତରତରରେ ପିନ୍ଧିକି ପଳାଉଥିଲି, ଦେଖିଲା ସେ ଭିତରେ ଗୋଟେ ବାହାରିଲା। ଆଉ ତ ସବୁବେଳେ ଯେତେବେଳେ ବି ଆପଣମାନେ ସୁ ପିନ୍ଧୁଛନ୍ତି, କ'ଣ କରୁଛନ୍ତି, ଆଗେ ଚେକ୍ କରି ପିନ୍ଧନ୍ତୁ। ଯଦି ଝିଟିପିଟି ବଦଳରେ ସାପ କି ଆଉ କିଛି ଥୁଆ ହେଇପାରେ, ତ ଅସୁବିଧା ହୁଏ ନା ବହୁତ। ସନ୍ଧ୍ୟାବେଳର ଖାଇବା ବାହାରେ ବସିକି ଟିକେ ଖାଉଛୁ, କାହିଁକିନା କଷ୍ଟମର ଅଛନ୍ତି ଭିତରେ, ତ ବାହାରେ ଟିକେ ଖାଉଛୁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଏବେ ଟାଇମ୍ ହେଲାଣି ରାତି 12:25। କିନ୍ତୁ ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.